ଟଙ୍କା 3 ଲକ୍ଷ ଧରି ଭଲ ତ?
ହଁ ଡକ୍ଟର ସାର୍।
ମୋ ବାପା ନୀଳେଶ୍ୱର ମନ୍ଦିର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ୱିଡ୍ର କରି ଆଣେ ବୋଲି କହିଥିଲେ। ମୁଁ ବ୍ୟାଙ୍କରୁ ଯାଇ 3 ଲକ୍ଷ ଟଙ୍କା ୱିଡ୍ର କରି ଆଣିଥିଲି। ଗୋଟାଏ ଝିଅ ଏଇ ନେଇ ଆତ୍ମହତ୍ୟା କରିଥିଲା। ତାକୁ ବଞ୍ଚାଇବା ପାଇଁ ଯାଇ ମୋ ଟଙ୍କା ନିଜେ ଛାଡ଼ି ଦେଇ ଡକ୍ଟର ଡାକିଲି, ଶୀଘ୍ର ଭଲ ହେଇଯିବ ବୋଲି ମୁଁ ଆପଣଙ୍କ ପାଖରେ ଚାଲିଗଲି ଡକ୍ଟର ସାର୍। ହଁ ମହେନ୍ଦ୍ର ବାବୁ, ତାହେଲେ ଥାନାରେ ଯାଇ ଏଫଆଇଆର ଦେବା। ଠିକ ଅଛି ସାର୍।
ଏଇ କଲିକତା ଥାନାର ଇନଚାର୍ଜ ଇନ୍ସପେକ୍ଟର ଇନ୍ଦ୍ରଜିତ।
ସାର୍, ଆଇଏ ରାମା, मेरा ନାମ ହେଉଛି ଅଠର ନଲା। ଯେ ମୋ ନାଁ ଶୁଣିବ ତାଙ୍କର ହେଇଯିବ ପ୍ୟାଣ୍ଟ ଢିଲା। ଚୋର, ଡାକୁ, ବଦମାସ ମୋ ନାଁ ଶୁଣିଲେ ଥର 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 କାମ୍ପୁଛନ୍ତି।
କେତେ ଜଣ ଅଛି ଆମ ପଟେ, ଟିକେ ଅପେକ୍ଷା କରି ଦେଖିବ।
ଦେଖୁଛି ସାର୍।
ଦର୍ଶକ ବନ୍ଧୁ, କାଳିଭଟା ଝିଅମାନେ ନୁହେଁ ସାଦା ସିଧା, କାଳିଭଟା ଝିଅମାନେ ନୁହେଁ ସାଦା ସିଧା, ଆଗେ ଦେବେ ନାହିଁ ମନ, ଉପରେ ଉପରେ ଭଲ ପାଉଥିବେ, ଭିତରେ ନେବେ ଜୀବନ। ସାହେବ ରାଇଫଲ ସର୍ଦ୍ଦାର ଥାନସାଇ ଏବଂ ମିଶ୍ର ଗ୍ରାମ କନ୍ଦିଲତା। ତାର ସଙ୍ଗେ ସଙ୍ଗେ ଫୁଟିଲା ଫୁଲଟି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଳି। ଏ କଲେଜ ପଢା ଝିଅମାନଙ୍କୁ ବିଶ୍ୱାସ କର ନାହିଁ, ଭାଇମାନେ ଅଧା ଦିନ ଦେବେ ଛାଡ଼ି। ନାମ ବିକାଶ, ରାଜେଶ, କମଲାଚନ୍ଦ, ସମୀର ଆଟ ବବଲୁ 20 ଟଙ୍କା ଦେଇଛନ୍ତି, ଅନେକ ଧନ୍ୟବାଦ। ତାର ସଙ୍ଗେ ସଙ୍ଗେ ଗ୍ରାମ ମୁଣ୍ଡିବାର ଲଚି ବାବୁ 10 ଟଙ୍କା ଦେଇଛନ୍ତି।
ନମସ୍କାର, ନମସ୍କାର। ସାର୍। ହଁ ମନୋଜ ବାବୁ, କୁହ।
ସାର୍, ମୋର 3 ଲକ୍ଷ ଟଙ୍କା ହଜିଯାଇଛି ସାର୍।
ଟଙ୍କା କୋଉଠି ହଜିଯାଇଛି?
ଗୋଟେ ଝିଅକୁ ବଞ୍ଚାଇବା ପାଇଁ ଯାଇ ମୋର 3 ଲକ୍ଷ ଟଙ୍କା ହଜିଯାଇଛି ସାର୍।
କୋଉଠି ଯାଇଥିଲ ବଞ୍ଚାଇବା ପାଇଁ?
ଏକ୍ସକ୍ୟୁଜ ମି ମନୋଜ ବାବୁ, 3 ଲକ୍ଷ ଟଙ୍କା ଧରି ଝିଅକୁ ବଞ୍ଚାଇବାକୁ ଯାଇଥିଲ ନା କି ଝିଅକୁ ପ୍ରେମ ଜାଲରେ ଫସାଇବାକୁ?
ହଁ ମନୋଜ ବାବୁ, ତମେ ଆସିପାର। ଜାଗା ଯାଇ ଇନକ୍ୱାରି ପାଇଁ ଚାଲିଛି ମନୋଜ ବାବୁ, ତମେ ଯାଇପାର। ଏକାଟା ଦେଇକି ଯାଆନ୍ତୁ।
ଠିକ ଅଛି ସାର୍।
ହଉ, ହେଇଯାଉଛି, ଦେଇକି ଯାଆନ୍ତୁ।
ନିଅନ୍ତୁ।
ହଁ ସାର୍।
ମୋ ଝିଅର ଖୋଜ ଖବର ମିଳିଲା ନା ନାହିଁ? ମୋ ଝିଅ ବିନା ମୁଁ ବଞ୍ଚି ପାରିବିନି ବାବୁ। ମୋ ଝିଅକୁ ଶୀଘ୍ର କରି ବାହାର କରିଦିଅ। ଯାହା ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ହଉ ସାର୍, ସବୁ ଏବେ ସେଇସାରିଛି ଏ ପର୍ଯ୍ୟନ୍ତ ସବୁ ଥାନାରେ ଖୋଜ ଖବର। ତଥାପି ଆଜି ଯେମିତି ହେଲେ ବି ତମ ଝିଅର ନିଶ୍ଚୟ ଜଣାଇବି ସନ୍ଧ୍ୟା ସୁଦ୍ଧା ସାର୍, ତମେ ଆସିପାରିବ।
ଯେମିତି ହେଲେ ବି ସେ ମାଜିଷ୍ଟ୍ରେଟ ଝିଅର ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ବି ଖବରଟା ଜଣାଇବାକୁ ପଡ଼ିବ। ଏବେ ଚାଲ, ଗାଡ଼ିଟା ଷ୍ଟାର୍ଟ ମାର।
ଗାଡ଼ି ଷ୍ଟାର୍ଟ ମାରିବି?
ହଁ, ଗାଡ଼ି।
ହଉ, ଠିକ ଅଛି, ମାରୁଛି।
ହଁ ସାର୍, ଠିକ ଅଛି, ମାରୁଛି। ହେଲେ ଆପଣ ଆସନ୍ତୁ ସାର୍, ବସନ୍ତୁ।
ମୁଁ ପଚାର କହୁଛି।
କଣ ହେଲା ସାର୍?
କଣଟା ପଚାରି ଘା ମାରୁଛି ନା କଣ? ହେଁ, ତୁ ଝାଡ଼ା ଫାଡ଼ା ବସୁଛୁ ନାହିଁ ମ?
ନାଇଁ ସାର୍।
ଆଉ ଶୁଣା, କେତେ ଦିନକୁ ଝାଡ଼ା ବସୁଛୁ କବେ?
ମାସକୁ ଥରେ ଝାଡ଼ା ବସୁଛି।
ମାସକୁ ଥରେ ଝାଡ଼ା ବସୁଛୁ? ଭଲ ମରିବୁ ଜାଣ।
ଶୁଖିଯିବି ବୋଲି ଡର ଲାଗୁଛି ସାର୍।
ଶୁଖିଯିବୁ ବୋଲି ଡର ଲାଗୁଛି ତତେ? ଦିନକୁ ଦିନ ଝାଡ଼ା ବସିବୁ? ଶୁଖିଯିବି ବସୁଛୁ।
ହଁ ସାର୍।
ନନସେନ୍ସ।
ଏଥର ଦିନକୁ 2 ଝାଡ଼ା ବସୁଛି ସାର୍।
ଏମିତି ମାରିବୁ ହେଲା।
ହଉ, ଷ୍ଟାର୍ଟ ମାରେ।
ଏବେ ଚାଲ ଯିବା।
ମୋ ପଛରେ ବସେ। ହଁ, ମୋ ପଛରେ ବସେ। ବସିଲେ ଗାଡ଼ି ବସିବ।